ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସମୟ ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ନିଶ୍ଚିନ୍ତ ଭାବରେ ଏକ ବାଟ ବାହାର ହେବ। ତ ଦେଖନ୍ତୁ, ମୁଁ ଏବେ ଫ୍ରେଣ୍ଡସ୍ ସୋୟାବିନ୍କୁ ପାଣିରେ ଭିଜେଇ ଦେଲି। ଆଉ ଏତେ ବଡ଼ ବଡ଼ ସୋୟାବିନ୍ ନା ଫ୍ରେଣ୍ଡସ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଏତେ ବଡ଼ ବଡ଼ ସୋୟାବିନ୍ କେବେ ବି ଦେଖିନଥିଲି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ଗ୍ୟାସ୍ ଷ୍ଟୋଭ୍ ଆଉ ପ୍ଲାଟଫର୍ମ ସଫା କରିଦେଉଛି। ଆଉ ଆକୁ ସଫା କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଫ୍ରେଣ୍ଡସ୍, ଆଗେ ନା ମୁଁ ସୋୟାବିନ୍ଟାକୁ ଭିଜେଇ ଦେଲି, ଯେଉଁଟାକି ସୋୟାବିନ୍ ବଡ଼ି କୁହନ୍ତି ନା ସେଇଟା। ଆଉ ମୁଁ ନା କେବେ ବି ଏତେ ବଡ଼ ବଡ଼ ସାଇଜ୍ର ସୋୟାବିନ୍ ବଡ଼ି ଦେଖିନଥିଲି। ତାକୁ ଟିକେ ଭିଜା ପାଇଁ ଟାଇମ୍ ନେବ ଆଉ ବନେଇବା ପାଇଁ ବି ମୋ ପାଖରେ ଏବେ ଆଭେଲେବୁଲ୍ ଟାଇମ୍ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍। ଆଉ ହାଲକା ଗରମ ପାଣିରେ ଭିଜେଇ ଦେଇଥିଲେ ହେଇଥାନ୍ତା। ମୁଁ ଭାବିଲି କି ମୋ ପାଖରେ ତ ଏବେ ଟାଇମ୍ ଅଛି, ବନେଇବା ପାଇଁ 2-2.5 ଘଣ୍ଟା ଲାଗିବ, ତ ସେଥିପାଇଁ ଥଣ୍ଡା ପାଣିରେ ଭିଜେଇକି ଫ୍ରେଣ୍ଡସ୍ ରଖିଦେଇଛି। ତ ତାପରେ ନା ଏବେ ମସଲାଟା ଫ୍ରେଣ୍ଡସ୍ ବାଟିଦେବି, କାହିଁକିନା କାଲି ଆନାଉନ୍ସ କରିଛି ଆଜି କରେଣ୍ଟ ପଳେଇବ 10ଟାରୁ 5ଟା। ତ ସେଥିପାଇଁ ଯାହା ବି ମୋର ଇଲେକ୍ଟ୍ରିକ୍ କାମ ନା, ସେଇଟା ମୁଁ ଫାଷ୍ଟ ମାନେ ସାରି ଦେଉଛି। ମାନେ ଏ ଯେଉଁ ସୋୟାବିନ୍ ଭିଜେଇ ସାରିଲା ପରେ ଯାଇକି ମଟରଟା ଅନ୍ କରିଦେଲି, ପୁରା ଟାଙ୍କି ବି ଫୁଲ୍ ହେଇଗଲା। ତାପରେ ସୁଇଚ୍ ଅଫ୍ କରିକି ଆସିଲି। ତାପରେ ଆରୋରେ ପାଣି ଭର୍ତ୍ତି କଲି, କାରଣ 10ଟାରୁ 5ଟା ନା ଲଙ୍ଗ ଟାଇମ୍ ହେଇଯାଉଛି। ଆଉ ମୋର ଆରୋର ପ୍ଲଗ୍ ଯେଉଁଠି ଅଛି ନା, ସେଥିରେ ଇନଭର୍ଟର କନେକ୍ସନ୍ ନାହିଁ। ଇନଭର୍ଟର କନେକ୍ସନ୍ ଥିଲେ ବହୁତ ସୁବିଧା ନା, କରେଣ୍ଟ ଥାଉ ନଥାଉ ଆପଣଙ୍କର ଚାଲିଯିବ। କିନ୍ତୁ ସେଥିରେ ନା ଇନଭର୍ଟର କନେକ୍ସନ୍ ନାହିଁ, ତ ସେଥିପାଇଁ ଆରୋରେ ପୁରା ପାଣି ଭର୍ତ୍ତି କରିଦେଲି ଆଉ ମସଲା ବିଲକୁଲ ନାହିଁ। ତ ମା କହିଲେ କି ଯାହା ବି ଇଲେକ୍ଟ୍ରିକ୍ କାମ ତୁ ସାରିଦେ। ତ ସେଥିପାଇଁ ଏବେ ମସଲାଟା ମୁଁ ବାଟି ନେବି ଫ୍ରେଣ୍ଡସ୍, ତାପରେ ଯାଇକି ଘରର କାମ ଯେଉଁ ସେଇଟା ଆମେ ଷ୍ଟାର୍ଟ କରିବା। ଆଉ ମା ବି ଚା ପିଇ ଦେଇଥିଲେ ନା, କିନ୍ତୁ କିଚେନ୍ କାଉଣ୍ଟର ସଫା ହେଇନଥିଲା ଫ୍ରେଣ୍ଡସ୍। ରାତିରେ ତ ଡିପ୍ କ୍ଲିନିଂ କରେ, କିନ୍ତୁ ସକାଳେ ଉଠିକିନା ଆଉ ଥରେ ମୁଁ ତାକୁ ସଫା କରେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଇଏ ବି ବହୁତ ଭିଜି ଗଲାଣି ଫ୍ରେଣ୍ଡସ୍। ଏ ଯେଉଁ ନ୍ୟୁଟ୍ରେଲାଟା ଭିଜେଇଥିଲି ନା, ଇଏ ପୁରା ଭିଜିଗଲାଣି। ଆଉ ଏ ଯେଉଁ ସୋୟାବିନ୍ ନା, ଇଏ ପୁରୀରୁ ଆସିଥିଲା ଫ୍ରେଣ୍ଡସ୍। ତ ଇଏ ବଡ଼ ବଡ଼ ସାଇଜ୍ ଏପଟେ ତ ମିଳେନି ଫ୍ରେଣ୍ଡସ୍, ମୁଁ କାହିଁକି କେବେ ଦେଖିନି, କାହିଁ ମିଛ କଥା କହିବି, କେବେ ମୁଁ ଦେଖିନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ତା ଟେଷ୍ଟ କେମିତି କ'ଣ ହବ ବନେଇ ସାରିଲା ପରେ ଜଣାପଡ଼ିବ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଜଣେଇବି। ଆଉ ପୁରୀ ସାଇଡ଼୍ରେ ହିଁ ଏଇଟା ମିଳେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, କଥା କହିବାକୁ ଲେଟ୍ ହେଇଯିବ।
ଆଜିର ମସଲା ନା ଟିକେ ଅଲଗା କରିକି ପେଶିଛି। ତ ଦେଖନ୍ତୁ, ମାନେ ଅଧିକାଂଶ ସମୟ ଯେତେବେଳେ ଧଣିଆ ପତ୍ର ମୋ ପାଖରେ ଥାଏ ନା, ମସଲା ପେଶିଲେ ମୁଁ ଧଣିଆ ପତ୍ର ବି ପକାଇ ଦିଏ। ତ ମସଲାରେ ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟର, ଧଣିଆ ପତ୍ର ଏକା ସାଙ୍ଗରେ ମୁଁ ପେଶିକି ରଖିଦେଇକି ଆସିଲି ଫ୍ରେଣ୍ଡସ୍। ଆପଣମାନେ ଯଦି ମସଲା ସହିତ ଧଣିଆ ପତ୍ର ପେଶି ନାହାନ୍ତି କେବେ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଫ୍ଲେଭର୍ ବି ବହୁତ ବଢ଼ିଆ ଆଉ ଟେଷ୍ଟି ବି ଲାଗେ ଫ୍ରେଣ୍ଡସ୍। ଯେତେବେଳେ ଆପଣ ମସଲା କଷିବେ ନା, ସେ ସମୟରେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ତାପରେ ମସଲା କଷି ସାରିଲା ପରେ ହାଲକା ହାଲକା ଯେତେବେଳେ ରେଡ଼୍ କଲର୍ ଆସିବ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ କଲର୍ ଆସେ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ତ ମୋ ପାଖରେ ଧଣିଆ ପତ୍ର ଯେତେବେଳେ ବି ଥାଏ ନା ଫ୍ରେଣ୍ଡସ୍, ମୁଁ ଏମିତି ହିଁ ପେଶି ଦିଏ, କିନ୍ତୁ ଆପଣମାନଙ୍କ ସହିତ କେବେ ବି ସେୟାର କରିନଥିଲି। ତ ଆଜି ସେୟାର କରୁଛି। ଯଦି ଆପଣମାନେ କେବେ ବି ଏମିତି ମସଲା ପେଶିକି ମାନେ ଟ୍ରାଏ କରିନାହାନ୍ତି, ତରକାରୀ କେବେ ବନେଇ ନାହାନ୍ତି, ନିଶ୍ଚିନ୍ତ ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ତ ଏବେ ନା ମୁଁ ବେଲକୋନି ଝାଡ଼ୁ କରିକି ପଳେଇ ଆସିଲି ଫ୍ରେଣ୍ଡସ୍। ମାନେ 3-4 ଦିନ ହେଇଗଲାଣି ମୁଁ ବେଲକୋନି ଧୋଉନି। ରୋଡ଼ ସାଇଡ଼୍ ବେଲକୋନି ନା ଫ୍ରେଣ୍ଡସ୍, ମୁଁ କ'ଣ କରେ କି ରାତିରେ ହିଁ ଧୋଇଦିଏ। ଆଉ ଆମ ରୋଡ଼ଟା ତ ଆପଣମାନେ ଦେଖିଥିବେ, ସେଇଟା କଚା ରୋଡ଼, ଗାଡ଼ି ଫାଡ଼ି ଯେତେବେଳେ ବି ଯାଏ ନା, ଏତେ ଧୂଳି ଉଡ଼ିକି ଆସେ। ସେଇ ସମୟରେ ମୁଁ କ'ଣ କରେ କି ଝରକା ଆଉ କବାଟ ଯଦି ଖୋଲା ଥାଏ, ବନ୍ଦ କରିଦିଏ ଫ୍ରେଣ୍ଡସ୍। ଆଉ ବେଲକୋନି ତ ବହୁତ ଲମ୍ବା ମୋର, ପୁରା 4-5 ବାଲ୍ଟି ପାଣି ଲାଗିଯାଏ। ଆଉ ଏବେ ତ ମାନେ 6-7 ଦିନ ନ୍ୟୁଜ୍ କହୁଛି କି ବହୁତ ଥଣ୍ଡା ରହିବ। ତ ରାତିରେ ଯେତେବେଳେ ମୁଁ ବେଲକୋନି ଧୁଏ, ରାତି 10ଟା ପରେ ହିଁ ଫ୍ରେଣ୍ଡସ୍ ବେଲକୋନି ଧୋଇଦିଏ, କାରଣ ତଳବାଲାଙ୍କୁ କେଉଁ ପ୍ରୋବ୍ଲେମ୍ ନ ହଉ ଯିବା ଆସିବାରେ। ବାଇଚାନ୍ସ ମୁଁ ଦେଖିନଥିବି, କିଏ ଯାଉଥିବେ ଆସୁଥିବେ, ପାଣି ପଡ଼ିଯିବ, ସେଥିପାଇଁ। ଆଉ ଫେର କ'ଣ ହୁଏ କି ସକାଳେ ଯଦି ମୁଁ ଧୋଉଛି ନା, ତାହେଲେ କ'ଣ ହୁଏ କି ବହୁ ମାନେ ଯିବା ଆସିବାରେ ଅସୁବିଧା ହୁଏ, ଚାରିଆଡ଼େ ପାଣି ପାଣି ପାଣି, କାଦୁଅ କାଦୁଅ ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ଭାବେ କି ରାତିରେ ଯଦି ଧୋଇ ଦେଉଛି, ପୁରା ରାତି।
ସାରା ରହିବ, ତଳ ବି ଶୁଖିଯିବ ଆଉ ଉପର ବି ଶୁଖିଯିବ, କାହାକୁ ବି କିଛି ପ୍ରୋବ୍ଲେମ୍ ହେବନି, ମୋତେ ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏ ରୁମ୍ ବି ମୁଁ ସାଇଜିଂ କରିଦେଲି। ଆଉ ଏ ରୁମ୍କୁ ଦିନ ଭରିରେ ଫ୍ରେଣ୍ଡସ୍ ମୁଁ 10ରୁ 15 ଥର ସାଇଜିଂ କରୁଥାଏ, କିନ୍ତୁ ଏ ରୁମ୍ଟା ଯେମିତିକି ସେମିତି। ଆଉ ମୋ ଆଖି ଆଗକୁ ଯେତେବେଳେ ଆସିବ କି ଏ ଜିନିଷପତ୍ର ଏପଟ ସେପଟ ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସାଙ୍ଗେ ସାଙ୍ଗେ କରେଣ୍ଟ କାଟିଦେଲା। ତ ମୁଁ କେତେ ତରତର ହେଇକି କାମ କରୁଥିଲି ଫ୍ରେଣ୍ଡସ୍। ଆଉ ମୋ ଆଖି ଆଗରେ ନା ଯଦି ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଥିବ, ଜମା ବି ମୋ ଦେହରେ ଯାଏନି, ମୁଁ ସାଙ୍ଗେ ସାଙ୍ଗେ ଉଠେଇକି ରଖିଦିଏ। ଛୋଟ ଛୁଆର ଘର ନିଶ୍ଚିନ୍ତ ଟିକେ ଆପଣଙ୍କୁ ମାନେ ମେସି ଟାଇପ୍ର ହିଁ ଲାଗିବ, କିନ୍ତୁ ମୁଁ ସବୁବେଳେ ନା ଘରକୁ ମେସି କରିବା ପାଇଁ ଦିଏନି, କାହିଁକିନା ମୋତେ ଲାଗେ କି ବର୍ଡ଼ନ୍ ଟାଇପ୍ର ଯଦି ଘର ମେସି ହେଇଯିବ, ମୋତେ ବେଶୀ ବୋଝ।
ଘର ଝାଡ଼ୁ କରିସାରିଲିଣି, କରେଣ୍ଟ ପଳେଇଲା। ଦେଖନ୍ତୁ, ଏଇଟା ମୋର ନା କରେଣ୍ଟରେ ହିଁ ଜଳେ, ଆଉ କରେଣ୍ଟ ଚାଲିଗଲେ ଏଇଟା ଅଫ୍ ହେଇଯାଏ। ଏଇଥିରୁ ଆମେ ଜାଣିପାରୁ କି କରେଣ୍ଟ ଅଛି କି ନ ଅଛି ଫ୍ରେଣ୍ଡସ୍। ହଁ ବାବା, नहीं है, କରେଣ୍ଟ चला गया ना? चला गया। ତ ଫ୍ରେଣ୍ଡସ୍, ଡାଇନିଂ ଟେବୁଲଟା ଏବେ ସଫା କରିବି। ଏବେ କିଛି ଦିନ ହେଇଗଲାଣି ଫ୍ରେଣ୍ଡସ୍, କିଛି ଦିନ ମାନେ ଦେଖନ୍ତୁ କେତେ ଧୂଳି ହେଇଗଲାଣି। ଖାଇବା ପିଇବା ନାହିଁ ନା ଫ୍ରେଣ୍ଡସ୍, ସେଥିପାଇଁ। ତ ଏବେ 2-3 ଥର ଖଣ୍ଡେ ନା ଓଦା କପଡ଼ା କରିକି ଆକୁ ପୋଛିବି, ତାପରେ ଯାଇକି ସ୍ପ୍ରେ ମାରିବି ଫ୍ରେଣ୍ଡସ୍। କ'ଣ ଦେଖେଇବ? କ'ଣ କ'ଣ? ସେ ଧୂପକାଠି ଜରିଟା ନା ରଖିକି ତାକୁ ଫୁଙ୍କିବାରେ ବ୍ୟସ୍ତ। ସେ ଫୁଲିଯାଏ, ଆମେ ଛୁଆବେଳେ ଯେମିତି ଫୁଟଉଥିଲେ ସେମିତି ଫ୍ରେଣ୍ଡସ୍। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଧୂଳି ହେଇଗଲାଣି। 2 ଦିନ ଯଦି ସଫା ନ କରୁଛନ୍ତି ନା, ଏତେ ଧୂଳି ବସିଯିବ ଯେ କହିବାର ନାହିଁ। ଦେଖୁନାହାନ୍ତି କେତେ ଧୂଳି କପଡ଼ାଟାରେ ବସିଛି।
କାମ କରୁ କରୁ ନା ମୋର ଗୋଟେ ବଢ଼ିଆ କଥାଟେ ମନେ ପଡ଼ୁଛି, ମଜା କଥାଟେ ମନେ ପଡ଼ୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଘର କାମ କରିକି କହିଲେ କେଉଁ ବୋହୂକୁ ରାଷ୍ଟ୍ରପତି ପୁରସ୍କାର ମିଳିଲାଣି ନା ମିଳିବ, ହେଲେ ମୋତେ ଆଜି ମିଳିଯାଇଛି ଫ୍ରେଣ୍ଡସ୍। କେମିତି କ'ଣ ମିଳିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଥରେ ନା ମୁଁ ମୋର ଗୋଟେ ସାଙ୍ଗ ପାଖକୁ ଫ୍ରେଣ୍ଡସ୍ ଫୋନ୍ କରିଥିଲି। ସେ ବହୁତ ଜୋରେ ରାଗି ଯାଇଥିଲା, ମାନେ କାମ କରି କରିକିନା ସେ ପୁରା ଇରିଟେଟ୍ ହେଇଯାଇଥିଲା। ସେଇ ସମୟରେ ମୁଁ ଯେତେବେଳେ ଫୋନ୍ କରିଥିଲି, ସେ ଏଇ ସେଣ୍ଟେନ୍ସଟା କହିଥିଲା, ତ ମୋତେ ନା ବହୁତ ମାନେ ବଢ଼ିଆ ଲାଗିଥିଲା ଶୁଣିବା ପାଇଁ, ଖୁସି ଲାଗିଥିଲା। ମୁଁ ଭାବିଲି କି ଆଜି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସତ କଥା ନା ଫ୍ରେଣ୍ଡସ୍ ଏ କଥାଟା? ଆପଣ ଯେତେ ବି ଘରର କାମ କରନ୍ତୁ, ଆଉ ଘରର ଯେଉଁ ହାଉସ୍ ୱାଇଫ୍ ତାଙ୍କର ସବୁବେଳେ ମଲ୍ଟିଟାସ୍କିଂ କାମ ଚାଲିଥାଏ, ଘରର ରୋଷେଇ ସହ ଘରର ଏଇ ଯେଉଁ କ୍ଲିନିଂ କାମ ମୋର ଯେମିତି ଚାଲିଛି ଫ୍ରେଣ୍ଡସ୍। ଆଉ ପୁଅର ଟ୍ରଫି ଯେତେବେଳେ ଧୋଉଥିଲି, ସେତେବେଳେ ଏଇ କଥାଟା ମୋର ମନେ ପଡ଼ିଥିଲା ଆଉ ମୋତେ ଲାଗିଲା କି ମୋତେ ହିଁ ରାଷ୍ଟ୍ରପତି ପୁରସ୍କାର ମିଳିଯାଇଛି ଫ୍ରେଣ୍ଡସ୍। କାହିଁକିନା ନିଜ ମନକୁ ଯଦି ଆପଣ ଏମିତି ଖୁସି ରଖୁଛନ୍ତି ନା, ତାହେଲେ ଆପଣଙ୍କର କାମ ଇଜିଲି ହେଇଯିବ ଆଉ ଆପଣ ମାନେ ଏତେ ଇରିଟେଡ଼ ହେବେନି କାମ ପ୍ରତି। ତ ଦେଖନ୍ତୁ, ସଫାସଫି କାମ ତ ମଝିରେ ମଝିରେ ମୋର ହେଉଛି, ଇଆଡ଼େ ରୋଷେଇ ବି କରୁଛି। ତ ସୋୟାବିନ୍ ମାନେ ସୋୟାବିନ୍କୁ ନା ଲୁଣ ହଳଦୀ ଦେଇକି ଭାଜିଦେଲି, ଆଉ ଆଳୁଟାକୁ ବି ଲୁଣ ହଳଦୀ ଦେଇକି ଭାଜିଦେବା। ଆଳୁ ବି ମୁଁ ଫ୍ରେଣ୍ଡ ସେଇ ସେପ୍ରେ ଟିକେ ନେଇଯାଇଛି। ଆଉ ମସଲାଟା ଦେଖନ୍ତୁ, ମୁଁ ଏବେ କଷୁଛି, ଯେଉଁ ଗ୍ରୀନ୍ କଲର୍ ମସଲା ପେଶିକି ରଖିଥିଲି। ଆଉ କଷି ସାରିଲା ପରେ ତା କଲର୍ କେମିତି ଆସିଲା ଦେଖନ୍ତୁ, ମାନେ ହାଲକା ହାଲକା ଯେଉଁ ବ୍ରାଉନ୍ କଲର୍ ନା ସେଇଟା ଆସିଗଲାଣି। ତ କେତେ ସୁନ୍ଦର ଲାଗିଲା ଦେଖିବା ପାଇଁ। ତ ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ସୋୟାବିନ୍ ଆଳୁକୁ ପକାଇକି ଭଲ ଭାବରେ ଆମେ ପୁରା ମାନେ କଷିବା, ଯେମିତି ତା'ର କଞ୍ଚା ବାସ୍ନାଟା ପଳେଇବ। ତ ମୁଁ ତାକୁ ଏବେ ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିକି ପଳେଇ ଆସିଛି ଫ୍ରେଣ୍ଡସ୍। ତ ଡାଇନିଂ ଟେବୁଲ୍ର ତଳ ଷ୍ଟାଣ୍ଡଟା ଦେଖନ୍ତୁ, ତାକୁ ବି ମୋତେ ସଫା କରିବାର ଅଛି। ଯେତେବେଳେ ମୁଁ ଘର ପୋଛେ ନା ଫ୍ରେଣ୍ଡସ୍, ଏମିତି ମପ୍ରେ ହିଁ ତଳଟାକୁ ପୋଛି ଦିଏ ଫ୍ରେଣ୍ଡସ୍। ତ ନହେଲେ ବହୁତ ସାରା ଧୂଳି ବସିଯାଏ ନା, ଆପଣ ଯେତେବେଳେ ପାଦଟେ ରଖିଦେବେ ଦେଖିବେ ଆପଣଙ୍କ ପାଦରେ ଧୂଳି ଲାଗିଯାଏ। ଆଉ ମୁଁ ମୋ ପାଦରେ ନା କେତେବେଳେ ଧୂଳି ଲାଗିବା ପାଇଁ ଦିଏନି। ତ ମୋ ପାଦରେ ଧୂଳି ଲାଗିଲା ମାନେ ହିଁ ମୁଁ ଝାଡ଼ୁ ପୋଛା ଧରିକି ଫ୍ରେଣ୍ଡସ୍ ବସିଯାଏ। ତ ସେଥିପାଇଁ ମୋ ସାଙ୍ଗ ସେଦିନ ବି ମୋତେ ମାନେ ସେଦିନ କହିଲା କି ମୋତେ ତ ମିଳିଗଲାଣି ରାଷ୍ଟ୍ରପତି ପୁରସ୍କାର, ଖାଲି ତୋତେ ମିଳିବା ବାକି ଅଛି। ତ ମୋତେ ବହୁତ ହସ ବି ଲାଗିଥିଲା, ଖୁସି ବି ଲାଗିଥିଲା। କଥାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଦେଖନ୍ତୁ, ଏବେ ଘରର ମୋର ମାନେ କ୍ଲିନିଂ କାମ ସରିଯାଇଛି। ଆଉ ଫ୍ରେଣ୍ଡସ୍, ଏ ଯେଉଁ କ୍ଲିନିଂ କାମ କରେ ମୁଁ ଅଧିକାଂଶ ଗାଧେଇ ସାରିକି ହିଁ କରେ। ଅଧିକାଂଶ କ'ଣ ଫ୍ରେଣ୍ଡସ୍, 99% ମୁଁ କରେ ଏସବୁ କାମ। ଗରମ ଦିନ ହେଲେ ଟିକେ ବିରକ୍ତି ଲାଗେ, କାରଣ ଝାଳ ଘରିକା ବୋହେ ଗାଧେଇ ପାଧେଇ ସାରିକି। ଆଉ ଥଣ୍ଡା ଦିନରେ ଏତେ ସବୁ ପ୍ରୋବ୍ଲେମ୍ ହୁଏନି।
ତ ଦେଖନ୍ତୁ, ଘର ଯେତେବେଳେ ଆପଣ ମାନେ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛନ୍ତି ନା, ମନକୁ ଗୋଟେ ଅଲଗା ପ୍ରକାର ମାନେ ଫ୍ରେଣ୍ଡସ୍ ସନ୍ତୁଷ୍ଟି ଆସେ।
ଫ୍ରେଣ୍ଡସ୍, ସୋୟାବିନ୍ ଆଳୁ ଝୋଳ ହେଇଯାଇଛି। ଆଜି ଟିକେ ନା ତେଲଟା ବେଶୀ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବାଢ଼ି ବି ଦେଇଛି ଏଠି। ଆଉ ପାଳଙ୍ଗ ଶାଗ, ପାଳଙ୍ଗ ଶାଗଟା ନା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ, ତ ଆକୁ ରସୁଣ ଦେଇକି ମୁଁ ଛୁଙ୍କୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଥିପାଇଁ ନା ମୁଁ ଟିକେ ଲେଟ୍ରେ ହିଁ ଶାଗଟା ବନେଇଛି। ଶାଗ ହିଁ ଗରମ ଗରମ ଖାଇଲେ ଭଲ ଲାଗେ, କିନ୍ତୁ ପାଳଙ୍ଗ ଶାଗଟା ଆହୁରି ମାନେ କଢ଼େଇରୁ କାଢ଼ିବେ ତ ଖାଇବେ।